ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଫ୍ୟାକ୍ଟସ୍ ଆଣ୍ଡ ପକେଟ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଚ୍ୟାନେଲ୍ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଜବ୍ ନୋଟିଫିକେସନ୍, ଯାହାକି ବାହାରିଛି କଳାହାଣ୍ଡି ଜିଲ୍ଲା କୋର୍ଟରେ। ତ ଆଉ ଡେରି ନକରି ଆସନ୍ତୁ ସିଧା ଦେଖିନେବା ଜବ୍ ନୋଟିଫିକେସନ୍ରେ କ'ଣ କ'ଣ ରହିଛି, ତା'ର eligibility criteria, vacancy position, age limit ଆଉ ବାକି ଯେଉଁ ରେଷ୍ଟ ଅଛି ତା'ର ସାଲେରୀ କିମ୍ବା ଅନ୍ୟାନ୍ୟ କିଛି ଯେଉଁ ଯାହା ବି ଥିବ ସବୁକିଛି ଆମେ ବ୍ରିଫଲି ଡିସ୍କସ୍ କରିନେବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲରେ ଆଗକୁ ଆସିବାକୁ ଥିବା ବିଭିନ୍ନ ପ୍ରକାରର ଜବ୍ ରିଲେଟେଡ୍ ନୋଟିଫିକେସନ୍ ଆପଣମାନେ ଦେଖିବାକୁ ପାଇବେ। ଏବେ ଆପଣମାନେ ଆପଣଙ୍କ ସ୍କ୍ରିନ୍ରେ ଦେଖିପାରୁଥିବେ Office of the District Judge, Kalahandi at ଭବାନୀପାଟଣାର ତାଙ୍କର ଆଡ଼ଭର୍ଟାଇଜମେଣ୍ଟ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର କେତେ ଅଛି ନା 2, ଆଉ ଡେଟ୍ ଅଛି 30 ଜୁଲାଇ 2022। ଏଇ ଯେଉଁ ନୋଟିଫିକେସନ୍ରେ ଆପଣଙ୍କର ସବୁ ପୋଷ୍ଟ ବାହାରିଛି, ଏଥିରେ ବାହାରିଛି ପାଞ୍ଚ ପ୍ରକାରର ପୋଷ୍ଟ। ତ ଫାର୍ଷ୍ଟ ଅଛି ଜୁନିୟର କ୍ଲର୍କ, ଆଉ ଗୋଟେ ପୋଷ୍ଟ ଅଛି ଆପଣଙ୍କର କପିଷ୍ଟ। ଏଠି ଜୁନିୟର କ୍ଲର୍କ କମ୍ କପିଷ୍ଟ ନୁହେଁ, ଏଠି ଜୁନିୟର କ୍ଲର୍କ ଅଲଗା ଆଉ କପିଷ୍ଟ ବି ଅଲଗା। ଜୁନିୟର ଟାଇପିଷ୍ଟ ଆଉ ଗୋଟେ ଅଛି ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ 3, ଆଉ ଗୋଟେ ସାଲାରୀ ଅମିନ। ତ ଏମିତି ପାଞ୍ଚ ପ୍ରକାରର ପୋଷ୍ଟ ବାହାରିଛି ଆପଣଙ୍କର। ଏବେ ଦେଖିନେବା ଯେ କାହାର କେମିତି କ'ଣ ଅଛି ଭ୍ୟାକେନ୍ସି ପୋଜିସନ୍, କେଉଁଥିରେ କେତେ କ'ଣ ଭ୍ୟାକେନ୍ସି ଅଛି ଆଉ କେତେ ଅଛି ଟୋଟାଲ୍ ଭ୍ୟାକେନ୍ସି ପୋଷ୍ଟ। ଏବେ ଦେଖିପାରୁଥିବେ ଆପଣମାନେ, ଏଇଠି ଟେବୁଲାର ଫର୍ମରେ ଦିଆହେଇଛି ଆପଣଙ୍କର କ୍ୟାଟେଗୋରୀ ଅଫ୍ ପୋଷ୍ଟ। ତ କ୍ୟାଟେଗୋରୀ ଅଫ୍ ପୋଷ୍ଟ ଫାର୍ଷ୍ଟ ଅଛି ଜୁନିୟର କ୍ଲର୍କ। ଜୁନିୟର କ୍ଲର୍କର ସାଲାରୀ ଦେଖିପାରୁଥିବେ 19,900ରୁ 63,200। ଏଇଠି ଅଛି ୟୁଆର୍ରେ ଅଛି ଆପଣଙ୍କର ଟୋଟାଲ୍ ଛଅଟା, ଏସ୍ଟିରେ ଅଛି ଆପଣଙ୍କର ସାତଟା, ଆଉ କେଉଁଥିରେ ବି କିଛି ପ୍ରକାର ପୋଷ୍ଟ ନାହିଁ। ତ ଟୋଟାଲ୍ ଏମିତି ଅଛି 13ଟା ପୋଷ୍ଟ ଅଛି ଆପଣଙ୍କର ଜୁନିୟର କ୍ଲର୍କରେ। ଜୁନିୟର ଟାଇପିଷ୍ଟ ସେମିତି ଅଛି ଆପଣଙ୍କର ଟୋଟାଲ୍ ତିନିଟା, ଯାହା ଭିତରୁ ଗୋଟେ ଅଛି ୟୁଆର୍ରେ ଆଉ ଦୁଇଟା ଅଛି ଏସ୍ସିରେ। ଠିକ୍ ସେମିତି କପିଷ୍ଟରେ ଆପଣଙ୍କର କପିଷ୍ଟ ବି ସାଲାରୀ ସାଇଡ଼୍ରେ ହେଇଛି, ତଳେ ଆପଣଙ୍କର ପ୍ରତ୍ୟେକଟାରେ ସାଲାରୀ ଆପଣଙ୍କର ମେନସନ୍ କରିଦିଆଯାଇଛି। ଏଇଠି ଯେଉଁ ଫାର୍ଷ୍ଟ ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କର ଷ୍ଟାର୍ଟିଂ ସାଲାରୀ ବା ଏଇଗୁଡ଼ା ବେସିକ୍ ପେ। ଏଇ ବେସିକ୍ ପେ ପରେ ୟା ପରେ ଆପଣଙ୍କର ବାକି ଯେଉଁ ରେଷ୍ଟ ଆଲାଉନ୍ସେସ୍ ରହିଛି ସେଗୁଡ଼ାକ ଲାଗୁ ହେବ। ତ ଏବେ କପିଷ୍ଟ ଦେଖିନେବା। କପିଷ୍ଟ ଅଛି ଟୋଟାଲ୍ ଦୁଇଟା ପୋଷ୍ଟ, ଦୁଇଟାରୁ ଗୋଟେ ଅଛି ୟୁଆର୍, ଗୋଟେ ଅଛି ଏସ୍ଟି। ଏମିତି stenographer grade 3, grade 3 stenographer ପାଇଁ ଅଛି ଟୋଟାଲ୍ ସାତଟା ପୋଷ୍ଟ, ତା ଭିତରୁ ୟୁଆର୍ରେ ଅଛି ତିନିଟା, ଏସ୍ଟିରେ ଅଛି ତିନିଟା ଆଉ ଗୋଟେ ଅଛି ଏସ୍ସିରେ। ବର୍ତ୍ତମାନ ସାଲାରୀ ଅମିନ ଦେଖିନିଅନ୍ତୁ। ସାଲାରୀ ଅମିନ ଅଛି ଆପଣଙ୍କ ଦୁଇଟା ପୋଷ୍ଟ, ଗୋଟେ ଅଛି ୟୁଆର୍, ଗୋଟେ ଅଛି ଏସ୍ଟି। ଏମିତି ଟୋଟାଲ୍ ଆପଣଙ୍କର ପୋଷ୍ଟ ରହିଛି ଏଇଠି 27ଟା ପୋଷ୍ଟ ଟୋଟାଲ୍ ଅଛି। ଏବେ ଚାଲନ୍ତୁ ଫାର୍ଷ୍ଟ ଦେଖିନେବା ଆମେ ୟାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, କେଉଁ କେଉଁ ପୋଷ୍ଟ ପାଇଁ ନା junior clerk, copyist, junior typist ଆଉ ଷ୍ଟେନୋଗ୍ରାଫର ଗ୍ରେଡ୍ 3, ଏତିକି ପାଇଁ କ'ଣ ଅଛି ଏଲିଜିବିଲିଟି କ୍ରାଇଟେରିଆ। ତାପରେ ଆମେ ସାଲାରୀ ଅମିନ ବି ଦେଖିନେବା। ତ ଫାର୍ଷ୍ଟ ଅଛି ଆପଣଙ୍କର ଯେ ଆଟଲିଷ୍ଟ +2 ପାସ୍ ହେଇଥିବେ। ଯଦି +2 ନଥିବ, ମାନେ ଜେନେରାଲ ଲାଇନ୍ରେ ଯଦି +2 ନଥିବ, ତେବେ ଆପଣଙ୍କର +2 ଇକ୍ୱିଭାଲେଣ୍ଟ କିଛି ବି ଏକ୍ଜାମିନେସନ୍ ଆପଣ ପାସ୍ କରିଥିବେ, ଯେଉଁଟାକି କାଉନସିଲ୍ ଦ୍ୱାରା ଆପଣଙ୍କର ରେକଗ୍ନାଇଜ୍ଡ ଥିବ। ସେକେଣ୍ଡ ଅଛି shall be citizen of India. Third ଅଛି ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ କୋର୍ସ ଆପଣ କରିଥିବେ। ଫୋର୍ଥ ହେଉଛି କ'ଣ ନା ଏଜ୍ ଲିମିଟ୍। ଏଜ୍ ଲିମିଟ୍ କେତେ ଅଛି ନା 18 ମିନିମମ୍ ଥିବ ଆଉ ମ୍ୟାକ୍ସିମମ୍ ଥିବ 38। 38 କେବେ ସୁଦ୍ଧା ହେବ ନା ଲାଷ୍ଟ ଡେଟ୍ ଯେବେ ଅଛି, ଲାଷ୍ଟ ଡେଟ୍ ଅଛି ଆପଣଙ୍କର 30/8/2022। ତ 30/8/2022 ସୁଦ୍ଧା ଆପଣଙ୍କର ଏଜ୍ ଥିବ ମ୍ୟାକ୍ସିମମ୍ 38। ଆଉ ତାପରେ 38+ ଯଦି ଆପଣଙ୍କର ରିଜର୍ଭ କ୍ୟାଟେଗୋରୀ ଆପଣ ଆସୁଥିବେ, ତାହେଲେ ଆପଣଙ୍କର ସେମିତି ତା'ର ଯେଉଁ ଗଭର୍ଣ୍ଣମେଣ୍ଟର ଯେମିତି ରିଲେଭେଣ୍ଟ ରୁଲ୍ସ ଅଛି, ସେଇ ହିସାବରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ବି ଆପଣମାନେ ପାଇବେ। Shall be a good character. ତ shall be a good character means ଆପଣଙ୍କୁ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଫର୍ନିସ୍ କରିବା ପାଇଁ ପଡ଼ିବ। ଏଇଟା ନାଇନ୍ଥରେ କ'ଣ ଅଛି? ନାଇନ୍ଥରେ ଅଛି ଆପଣଙ୍କର ଯେଉଁ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ବି ଯେଉଁମାନେ ଆପ୍ଲାଏ କରିବେ ଆପଣଙ୍କର, ସେମାନଙ୍କର ମିନିମମ୍ କେତେ ସ୍ପିଡ଼ ଥିବା ଦରକାର ହ୍ୟାଣ୍ଡ ସ୍ପିଡ଼ ନା 80 ୱାର୍ଡ଼ସ୍ ଥିବ ସର୍ଟ ହ୍ୟାଣ୍ଡରେ ଆଉ 40 ୱାର୍ଡ଼ସ୍ ଥିବ ଟାଇପ୍ ରାଇଟିଂ ମେସିନ୍ରେ। ୟାର ପ୍ରାକ୍ଟିକାଲ ଟେଷ୍ଟ ଆପଣଙ୍କର କରାଯିବ। ଆଉ ଯେଉଁମାନେ ଜୁନିୟର ଟାଇପିଷ୍ଟ ପାଇଁ ଆସିଥିବେ, ସେମାନଙ୍କର 40 ୱାର୍ଡ଼ସ୍ ପର୍ ମିନିଟ୍ ଥିବ ତାଙ୍କର ହ୍ୟାଣ୍ଡ ସ୍ପିଡ଼ ଟାଇପ୍ ରାଇଟିଂରେ। ତ ୟାର ବି ପ୍ରାକ୍ଟିକାଲ ଟେଷ୍ଟ ହେବ। ଏବେ ନେକ୍ସଟ ଆମେ ଦେଖିନେବା ଯେଉଁ ଏଲିଜିବିଲିଟି କ୍ରାଇଟେରିଆ କାହା ପାଇଁ ସାଲାରୀ ଅମିନ। ସାଲାରୀ ଅମିନ କ'ଣ ଥିବ? ସେଇ ଆପଣଙ୍କର ମେଟ୍ରିକୁଲେସନ୍ ଏକ୍ଜାମିନେସନ୍ ପାସ୍ ଥିବ। ଆର ଗୁଡ଼ାରେ +2 ଥିଲା, ଏଇଟାରେ କେବଳ ଏଇଟା ଅଛି ମ୍ୟାଟ୍ରିକୁଲେସନ୍। ଆଉ ଗୋଟେ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ସେ ପାସ୍ କରିଥିବେ। ଆଉ ଗୋଟେ ଏଜ୍ ଲିମିଟ୍ ସେଇ ସମାନ ରହିବ 18ରୁ 38 ଇନକ୍ଲୁଡ଼ିଂ ରିଲାକ୍ସେସନ୍। ତାପରେ ପୁଣି ଆସିଯିବ ଯେଉଁ speak, read and write Odia, ଏଇଟା ସବୁବେଳେ ରହିବ। ଆଉ ଗୋଟେ ରହିଲା ଗୁଡ୍ କ୍ୟାରେକ୍ଟର, ୟା ପାଇଁ ବି ଆପଣଙ୍କୁ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଫର୍ନିସ୍ କରିବା ପାଇଁ ପଡ଼ିବ। ଆଉ ଏଇଟା ମୋର୍ ଦେନ୍ ୱାନ୍ ସ୍ପାଉସ୍ ନଥିବ ତାଙ୍କର if married. ଆଉ ଗୋଟେ ନଲେଜ୍ ଅନ୍ କମ୍ପ୍ୟୁଟର ଆପ୍ଲିକେସନ୍ ବି ଥିବ। ବର୍ତ୍ତମାନ ଆମେ ଦେଖିନେବା fee for examination. Fee for କେତେ କ'ଣ ରହିବ ଏକ୍ଜାମିନେସନ୍ ଫି? ଏକ୍ଜାମିନେସନ୍ ଫି ରହିବ ଆପଣଙ୍କର 100।
ସେଇ 100ଟାକୁ ଆପଣମାନେ ଡିପୋଜିଟ୍ କରିବେ। ଯେହେତୁ ଏଇଟା ଅଫଲାଇନ୍ ମାଧ୍ୟମରେ ହେଉଛି, ଆପଣଙ୍କର ଫର୍ମଟାକୁ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଦାଖଲ କରିବେ, ତେଣୁକରି ତାକୁ ଆପଣ ଫିଟା ବି ଦାଖଲ କରିବେ ଅଫଲାଇନ୍ ମାଧ୍ୟମରେ। ଅଫଲାଇନ୍ କ'ଣ କରିବେ ନା ଟ୍ରେଜେରୀ ଚାଲାଣ। ଟ୍ରେଜେରୀ ଚାଲାଣ କରିବା ପାଇଁ ଏଇଟା ହେଉଛି ହେଡ଼୍ 0070। ଏଇଟା ପୁରା ଯେଉଁ ଷ୍ଟାର୍ଟ ହେଇଛି, ଏଇଠି ସରିଛି କେଉଁଠି? ଏଇଠି ବାଇ ସବର୍ଡ଼ିନେଟ୍ କୋର୍ଟସ୍। ଏଇଟା ରହୁଛି ଟୋଟାଲି ୟାର ଆପଣଙ୍କର ଟ୍ରେଜେରୀ ଚାଲାଣର ହେଡ଼୍। ଆଉ ଏଇଟା ଆପଣ ଏଇ ହେଡ଼୍ରେ ହିଁ ଆପଣ ଟ୍ରେଜେରୀ ଚାଲାଣ କରିବେ 100 ଟଙ୍କାର। କେଉଁମାନେ କରିବେ 100 ଟଙ୍କା ଚାଲାଣ? 100 ଟଙ୍କା ଚାଲାଣ ସମସ୍ତଙ୍କୁ କରିବା ପାଇଁ ପଡ଼ିବ, କେବଳ SC ଏବଂ ST ମାନଙ୍କୁ ଛାଡ଼ିଦେଇକି ବାକି ସମସ୍ତେ ଚାଲାଣ କରିବେ। ବର୍ତ୍ତମାନ ଦେଖିବା ଲାଷ୍ଟ ଡେଟ୍ କେବେ ଅଛି। First last date of receipt of application, last date ଅଛି ଆପଣଙ୍କ 30/8/2022। ଆଉ 30/8/2022 ସୁଦ୍ଧା ଆପଣମାନେ କେମିତି ପଠାଇବେ ଫର୍ମଟାକୁ? ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ଅଛି, ଯାହାକୁ କି ଆମେ ଦେଖେଇବୁ କେମିତି ଫିଲ୍ଅପ୍ କରାଯିବ, ତା ସହିତ ଯେଉଁ ସବୁ ରିଲେଭେଣ୍ଟ ଡକ୍ୟୁମେଣ୍ଟସ୍ ଆପଣଙ୍କର ଥିବ, ଏଜୁକେସନାଲ୍ କ୍ୱାଲିଫିକେସନ୍, ଟେକ୍ନିକାଲ୍ କ୍ୱାଲିଫିକେସନ୍ ଆଉ ବାକି ଯେଉଁ ଆପଣଙ୍କର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ସେଇ ସବୁ ଯାହା ବି ଅଛି ସେଇ ସବୁ ଆପଣଙ୍କର ଦେବେ, ଆପଣ ତା ସହିତ ଆଟାଚ୍ କରିଦେବେ। ଆଉ ଅଫଲାଇନ୍ ମାଧ୍ୟମରେ ଦେବେ, through registered post, speed post କିମ୍ବା ଆପଣମାନେ କୋରିୟର ବି କରିଦେଇ ପାରିବେ। ଆଉ ଯଦି ଆପଣମାନେ ସେଠିକାର ଲୋକାଲ୍ ଅଛନ୍ତି, ତେବେ କ'ଣ କରିପାରିବେ ନା ସିଧା ନେଇ ହାତରେ ନେଇ ସବମିଟ୍ କରିଦେଇ ପାରିବେ ଅଫିସରେ। ବର୍ତ୍ତମାନ ଦେଖିବା ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଫାର୍ଷ୍ଟ ଦେଖିନେବା ପାଇଁ ଜୁନିୟର କ୍ଲର୍କ ଆଉ କପିଷ୍ଟ, ଏଇ ଦୁଇଟା ପୋଷ୍ଟ ପାଇଁ ସ୍କିମ୍ ଅଫ୍ ଏକ୍ଜାମିନେସନ୍ କ'ଣ ନା ସ୍କିମ୍ ଅଫ୍ ଏକ୍ଜାମିନେସନ୍ ତିନିଟା ପାର୍ଟରେ ଏକ୍ଜାମ୍ ହେବ, ପାର୍ଟ 1, ପାର୍ଟ 2, ପାର୍ଟ 3। ଆପଣଙ୍କର ପାର୍ଟ 1 କ୍ଲିୟର କଲେ ଆପଣମାନେ ପାର୍ଟ 2 ଦେଇପାରିବେ, ପାର୍ଟ 2 କ୍ଲିୟର କଲେ ପାର୍ଟ 3 ପାଇଁ ଏଲିଜିବଲ୍ ହେବେ। ତ ପାର୍ଟ 1ରେ କ'ଣ ରହିବ? ପାର୍ଟ 1ରେ ରହିବ ଆପଣଙ୍କ ରିଟେନ୍, ତିନିଟା ସବଜେକ୍ଟ ପାଇଁ ହେବ, ଇଂଲିଶ, ଆରିଥମେଟିକ୍ ଆଉ ଜିକେ। ତ ଏଇସବୁ ଯେଉଁ ଇଂଲିଶ, ଆରିଥମେଟିକ୍ ଆଉ ଜିକେ ଏସବୁ ଆସିବ କେତେ ଷ୍ଟାଣ୍ଡାର୍ଡ଼ର ନା 10th ଷ୍ଟାଣ୍ଡାର୍ଡ଼ର, 10th ଷ୍ଟାଣ୍ଡାର୍ଡ଼ର ଆସିବ। ଏଇଟା ରହିବ ଆପଣଙ୍କ 4 ଘଣ୍ଟାର ଟୋଟାଲ୍ ଏକ୍ଜାମ୍ ରହିବ 300 ମାର୍କ ପାଇଁ। ୟାକୁ ଆପଣ କ୍ୱାଲିଫାଇ କଲେ ନେକ୍ସଟ ଆପଣଙ୍କର ଇଣ୍ଟିମେସନ୍ ଯିବ କେଉଁଥିପାଇଁ ନା କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ, ଏଇଟା ଆପଣ ଦେବେ। ଆଉ ୟାକୁ କ୍ଲିୟର କରିବେ ଯେଉଁମାନେ, ସେଇମାନେ ଦେବେ ଭାଇବା ଭଏସ୍ ଟେଷ୍ଟ। ଲାଷ୍ଟରେ ଫାଇନାଲି ଆପଣଙ୍କର ମେରିଟ୍ ଲିଷ୍ଟ ଡ୍ର ହେବ, ଯେଉଁମାନେ ମେରିଟ୍ରେ ଆସିବେ ସେଇମାନେ ଜବ୍ ପାଇବେ। ନେକ୍ସଟ ଅଛି ଫର୍ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଆଉ ଜୁନିୟର ଟାଇପିଷ୍ଟ, ଏ ଦୁଇଟା ପାଇଁ ଅଛି। ତ ୟାଙ୍କର ଦୁଇଟା ପାର୍ଟରେ ହେବ ଏକ୍ଜାମ୍। ତ ପାର୍ଟ 1ରେ ରହିବ ଇଂଲିଶ, ଯେଉଁଟା କ୍ୱାଲିଫାଇଂ ନେଚରରେ ହେବ, ଦୁଇ ଜଣଙ୍କ ପାଇଁ ସମାନ। ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଆଉ ଜୁନିୟର ଟାଇପିଷ୍ଟ ପାଇଁ ସମାନ ରହିବ। ଆଉ ଯେଉଁ ଷ୍ଟେନୋଗ୍ରାଫର ପାଇଁ କେବଳ ରହିବ କ'ଣ ନା ପ୍ରାକ୍ଟିକାଲ ଏକ୍ଜାମ୍ କ'ଣ ରହିବ ନା ସର୍ଟ ହ୍ୟାଣ୍ଡ ଆଉ ଟାଇପ୍ ରାଇଟିଂ ଟେଷ୍ଟ, ଯେଉଁଠିକି ଆପଣଙ୍କର 400 ୱାର୍ଡ଼ ଦିଆଯିବ, ଡିକ୍ଟେସନ୍ ଡକାଯିବ 5 ମିନିଟ୍ ପାଇଁ। ଆଉ ଟାଇପ୍ ରାଇଟିଂ ଟେଷ୍ଟ ହେବ ଆପଣଙ୍କର ଟାଇପିଷ୍ଟମାନଙ୍କ ପାଇଁ 50 ମାର୍କର। ତ ଠିକ୍ ଏମିତି କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ରହିବ ସମସ୍ତଙ୍କର 100 ମାର୍କର। ତାକୁ କ୍ୱାଲିଫାଇ କଲେ କରିବେ କ'ଣ ନା ଭାଇବା ଭଏସ୍ ଟେଷ୍ଟ ଦେବେ 35 ମାର୍କର। ତ ସବୁଆଡ଼େ କ'ଣ ଅଛି ନା କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଆପଣଙ୍କର ଆଉ ଭାଇବା ଭଏସ୍ ଟେଷ୍ଟ ଏଗୁଡ଼ା ରହିଛି କମନ୍। ବର୍ତ୍ତମାନ ସାଲାରିଡ୍ ଅମିନ୍ ପାଇଁ କ'ଣ ରହିଛି scheme of examination? So salaried ଅମିନ୍ ପାଇଁ ରହିଛି କ'ଣ ନା ଏରିଥମେଟିକ୍ ରହିଛି 10th ଷ୍ଟାଣ୍ଡାର୍ଡ଼ର 100 ମାର୍କ। ଆଉ ଏଇଟା ଆପଣଙ୍କର ସର୍ଭେ ଆଣ୍ଡ ସେଟଲମେଣ୍ଟ ସ୍କିଲ୍, ତାର 100 ମାର୍କ ଅଛି। ଇଂଲିଶ ପାଇଁ ଅଛି 50, ହ୍ୟାଣ୍ଡ ରାଇଟିଂ ଅଛି ଓଡ଼ିଆରେ, ହ୍ୟାଣ୍ଡ ରାଇଟିଂ ପାଇଁ ଅଛି 50 ମାର୍କର। ବାକି ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଆଉ ଭାଇବା ଭଏସ୍ ଟେଷ୍ଟ ରହିଛି କେତେ ନା 50 ଆଉ 30 ମାର୍କର। ଏମିତି ଟୋଟାଲ୍ ଏକ୍ଜାମିନେସନ୍ ହେବ। ପ୍ରତ୍ୟେକଟାରେ ଆପଣଙ୍କୁ ପାର୍ଟ 1 କ୍ଲିୟର କଲେ ପାର୍ଟ 2 ଦେଇପାରିବେ, ଆଉ ପାର୍ଟ 2 କ୍ଲିୟର କଲେ ଆପଣମାନେ ପାର୍ଟ 3 ଏକ୍ଜାମ୍ ଦେଇପାରିବେ। ବର୍ତ୍ତମାନ ଦେଖିବା ଆମେ ସିଲାବସ୍ କ'ଣ ରହିଛି ପ୍ରତ୍ୟେକ ସବଜେକ୍ଟ ପାଇଁ। ତ ସିଲାବସ୍ ପ୍ରତ୍ୟେକଙ୍କର ସମାନ ରହିବ, ଯେଉଁମାନଙ୍କର ଇଂଲିଶ ଅଛି, ଯେଉଁମାନଙ୍କର ଏରିଥମେଟିକ୍ ଅଛି, ଜିକେ ଯାହାର ଅଛି, ଜିକେ କେବଳ ଅଛି କାହାର ନା ଜୁନିୟର କପିଷ୍ଟ ଆଉ ଜୁନିୟର କ୍ଲର୍କ ପାଇଁ। ତ ଇଂଲିଶର କ'ଣ ରହିବ ନା ଇଂଲିଶ ପାଇଁ ରହିବ ଆପଣଙ୍କର 100 ମାର୍କ ଯେଉଁ ହେବ, ଗୋଟେ ଏସେ ରହିବ, ଗୋଟେ ଆପ୍ଲିକେସନ୍ କିମ୍ବା ଲେଟର୍ ରହିବ, ଗୋଟେ ଓଡ଼ିଆ ପେସେଜକୁ ଇଂଲିଶରେ ଟ୍ରାନ୍ସଲେସନ୍ କରିବେ, ଗୋଟେ ଇଂଲିଶ ପେସେଜକୁ ଓଡ଼ିଆରେ ଟ୍ରାନ୍ସଲେସନ୍ କରିବେ, ଆଉ ଗୋଟେ ସମରି ଲେଖିବେ ଇଂଲିଶ ପେସେଜର। ତ ଏଇଟା ରହିବ ଇଂଲିଶର ଆପଣଙ୍କର ସିଲାବସ୍ ରହିବ। ସେମିତି ଏରିଥମେଟିକ୍ର ସିଲାବସ୍ ଏଠି ଦେଇ ଦିଆହେଇଛି କ'ଣ କ'ଣ ଆସିବ। ଏଇସବୁ ରହିଛି ଏକ୍ଜାମିନେସନ୍ର ସିଲାବସ୍। ଆପଣମାନେ ଯଦି ୟାର ଡିଟେଲ୍ ଆହୁରି ଦେଖିବା ପାଇଁ ଚାହୁଁଛନ୍ତି, ଯଦି ଭିଡ଼ିଓରେ ଆପଣମାନେ ଠିକ୍ସେ ଦେଖିପାରୁନାହାନ୍ତି, ତାହେଲେ ଆମେ ୟାର ଯେଉଁ ଟୋଟାଲ୍ PDFଟା ରହିଛି ତାକୁ ଆମେ ତାର ଲିଙ୍କ୍ ଦେଇଦେବୁ ଆମର ଡେସ୍କ୍ରିପସନ୍ ବକ୍ସରେ, ଆପଣମାନେ ସେଇଠୁ ତାକୁ ଡାଉନଲୋଡ଼୍ କରିନେଇ ପାରିବେ। ଏବେ ଦେଖିନେବା ଆମେ ଯେ କ'ଣ କ'ଣ ଆପଣମାନେ ଡକ୍ୟୁମେଣ୍ଟ ସବମିଟ୍ କରିବେ ଆପଣଙ୍କର ଯେଉଁ ରହିଛି ଆପ୍ଲିକେସନ୍ ଫର୍ମ ତା ସହିତ। ତ first junior clerk, copyist, junior typist ଆଉ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆମେମାନେ ଦେଖିନେବା ଯେ କ'ଣ କ'ଣ ରହିଛି। ଫାର୍ଷ୍ଟ ଦେବେ ଆପଣମାନେ ଯାହାର ବି କପି ଦେବେ ତାର ଦେବେ କ'ଣ ନା ସେଲ୍ଫ ଆଟେଷ୍ଟେଡ଼ ଦେବେ, ଆଉ ଯେଉଁ ଅରିଜିନାଲ୍ ଦେବେ ଆପଣ ଅରିଜିନାଲ୍ କେବଳ ଗୋଟିଏ ଜିନିଷ ଦେବେ, ଅରିଜିନାଲ୍ ଦେବେ, ଟ୍ରେଜେରୀ ଚାଲାଣ ଦେବେ ଆଉ କ୍ୟାରେକ୍ଟର ସାର୍ଟିଫିକେଟ୍ ଦୁଇଟା, ଏଇଗୁଡ଼ା ଦୁଇଟା ଅରିଜିନାଲ୍ ଦେବେ। ବାକି ରେଷ୍ଟ ଯାହା ସବୁ ଦେବେ ସବୁଗୁଡ଼ାକ ଜେରକ୍ସ ହିଁ ଦେବେ, ଜେରକ୍ସ କପି ଦେବେ ଆଉ ସେଇ କପି ଗୁଡ଼ା ସେଲ୍ଫ ଆଟେଷ୍ଟେଡ଼ ରହିବ। ତ କ'ଣ କ'ଣ କପିଜ୍ ଦେବେ? ତ କପି ଦେବେ ଆପଣ 10thର ସାର୍ଟିଫିକେଟ୍ ମାର୍କସିଟ୍, +2ର ସାର୍ଟିଫିକେଟ୍ ମାର୍କସିଟ୍, ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ର କପି ତାର ଦେବେ ଆପଣ ସେଲ୍ଫ ଆଟେଷ୍ଟେଡ୍। ତାପରେ ଆପଣମାନେ ତିନିଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବେ, ଯେଉଁଠିକୁ ଗୋଟେ ଲାଗିବ ଆପଣଙ୍କର ଆପ୍ଲିକେସନ୍ ଫର୍ମରେ, ଆଉ ଦୁଇଟାକୁ ଆପଣମାନେ ଦେଇଦେବେ କେଉଁଠି ନା ତା ସହିତ ଆଟାଚ୍ କରି ଦେଇଦେବେ। ଆଉ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଇନ୍ ଅରିଜିନାଲ୍, ଯେଉଁଗୁଡ଼ା ଦୁଇଟା ଗେଜେଟେଡ୍ ଅଫିସରଙ୍କଠୁ ଇସ୍ୟୁ କରାଇଥିବେ। ଟ୍ରେଜେରୀ ଚାଲାଣ ଯଦି ଆପଣଙ୍କର ଆପ୍ଲିକେବଲ୍ ଥିବେ, ତାହେଲେ ତାର ଅରିଜିନାଲ୍ ଦେବେ। ନେକ୍ସଟ କ'ଣ ଅଛି ନା ଦୁଇଟା ସେଲ୍ଫ ଆଡ୍ରେସ୍ ଏନଭଲପ୍ ଦେବେ, ଯେଉଁଗୁଡ଼ାକରେ ଏଡୁକେଟ୍। ଏଠି ଦେଖନ୍ତୁ, କିଛି ଏମାଉଣ୍ଟ ଲେଖା ହେଇନି ପ୍ରତ୍ୟେକଟାରେ। ଅନ୍ୟମାନଙ୍କରେ କିଛି ଅଛି, ଯେଉଁମାନେ ଦେଖିଥିବେ ପୂର୍ବରୁ କୋର୍ଟ ରିଲେଟେଡ୍ ଆଡ଼ଭର୍ଟାଇଜମେଣ୍ଟ, ସେଗୁଡ଼ାରେ ଥାଏ ଯେ କେତେ ଟଙ୍କାର ଚିଠେଇବେ ଲେଖା ହେଇଥାଏ। ଏଠି ଲେଖା ହେଇଛି ଏଡିକୁଏଟ୍ ପୋଷ୍ଟେଜ୍ ଷ୍ଟାମ୍ପ। ତ ଏଡିକୁଏଟ୍ ମିନ୍ସ ଆପଣମାନେ 25 ଟଙ୍କାର ଚିଠେଇ ଦେବେ ଫର୍ your safe, କାହିଁକିନା ଦେଲେ ଆପଣଙ୍କ ରେଜିଷ୍ଟର୍ଡ ପୋଷ୍ଟରେ ପଳେଇ ଆସିବ ଯେଉଁ ଆଡ଼ମିସନ୍ ଲେଟରଟା ଯେଉଁଟା ଆସିବାର ଥିବ। ତେଣୁ ଦୁଇଟା ଏନଭଲପ୍ରେ ଆପଣ 25 25 50 ଟଙ୍କାର ଷ୍ଟାମ୍ପ ଚିଠେଇ ଦେବେ ସେଲ୍ଫ ଆଡ୍ରେସ୍ ଏନଭଲପ୍ରେ। ଆଉ ଗୋଟେ ୱାନ୍ ଡିକ୍ଲାରେସନ୍, if married ଥିବେ ତାହେଲେ ଦେବେ ଗୋଟେ ଯେ you have not more than one spouse living। ତାପରେ ନେକ୍ସଟ ଆସିଲା କ'ଣ ନା ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଯେଉଁମାନଙ୍କର ଆପ୍ଲିକେବଲ୍ ଥିବ। ଷ୍ଟେନୋଗ୍ରାଫର ଆଉ ଟାଇପିଷ୍ଟ ଯେଉଁମାନେ ପକାଇବେ, ସେମାନଙ୍କର ତାଙ୍କର ରିଲେଭେଣ୍ଟ ସ୍କିଲ୍ ସାର୍ଟିଫିକେଟ୍ ସେମାନେ ଦେବେ। ବର୍ତ୍ତମାନ ଦେଖିବା କ'ଣ କ'ଣ ସାଲାରୀ ଡୋମିନ୍ର କ'ଣ କ'ଣ ଦରକାର ନା ସାଲାରୀ ଡୋମିନ୍ ବି ସେମିତି ଯାହା ବି ଆପଣ କପି ଦେବେ, ସବୁ ଗୁଡ଼ାକ ଆପଣଙ୍କ ସେଲ୍ଫ ଆଟେଷ୍ଟରେ ଦେବେ, ଅରିଜିନାଲ୍ ଦେବେ। କ'ଣ ନା କ୍ୟାରେକ୍ଟର ସାର୍ଟିଫିକେଟ୍ ଅରିଜିନାଲ୍ ଦେବେ ଆଉ ଟ୍ରେଜେରୀ ଚାଲାଣ ଯଦି ଆପଣଙ୍କର ଥିବ। କ୍ୟାରେକ୍ଟର ସାର୍ଟିଫିକେଟ୍ଟା ସମସ୍ତଙ୍କ ପାଇଁ ମ୍ୟାଣ୍ଡେଟରୀ। ତ ଫାର୍ଷ୍ଟ ଆପଣଙ୍କର HSC examination ସାର୍ଟିଫିକେଟ୍ର ଆପଣଙ୍କର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ବୋଥର ଆପଣ ଦେବେ ଜେରକ୍ସ କପି ସେଲ୍ଫ ଆଟେଷ୍ଟେଡ୍। ତାପରେ RI training ଯେଉଁ କମ୍ପ୍ଲିଟ୍ କରିଥିବେ, ତାର ଦେବେ କପି। ଆଉ ରହିଲା ଆପଣଙ୍କର କ'ଣ ନା ତିନିଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବେ, ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍, ଟ୍ରେଜେରୀ ଚାଲାଣ ଯଦି ଥିବ ଆପଣଙ୍କର ଆପ୍ଲିକେବଲ୍ ଥିବ ତାହେଲେ ଟ୍ରେଜେରୀ ଚାଲାଣ, ଦୁଇଟା ସେଲ୍ଫ ଆଡ୍ରେସ୍ ଏନଭଲପ୍। ଆଉ ବାକି ଜିନିଷ ରହୁଛି ଯେମିତି ଗୋଟେ ଡିକ୍ଲାରେସନ୍ ଯଦି ମ୍ୟାରେଡ୍ ଥିବେ, ଆଉ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, PWD certificate ଯଦି ଥିବ, ଆଉ ନହେଲେ ଆପଣଙ୍କର କ'ଣ ନା ଯେଉଁ ରହିଛି ସ୍ପୋର୍ଟସ୍ ସାର୍ଟିଫିକେଟ୍, ଯଦି ଆପଣ ସ୍ପୋର୍ଟସ୍ କୋଟା ପାଇଁ ଆପ୍ଲାଏ କରୁଥିବେ। ତ ଏଗୁଡ଼ା ଥିଲା ନୋଟିଫିକେସନ୍ର ବର୍ତ୍ତମାନ ଯାଏଁ ବ୍ରିଫ୍। ତ ଆମେ ଆସନ୍ତୁ ଆଗକୁ ଦେଖିନେବା ଯେ କେମିତି ଆପଣମାନେ ଫର୍ମଟି ଫିଲ୍ଅପ୍ କରିବେ। ଏଇଟା ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଯେ ଆପଣଙ୍କର ଏଇଟା ରହିଛି ଫର୍ମ ଏ, ଏଇଟା ଆପ୍ଲିକେସନ୍ର ଫର୍ମାଟ୍। ଏଇଟା ଆପଣମାନେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଧରିନିଆଯାଉ ଜଣେ ଟାଇପିଷ୍ଟ କରିବେ, ତାହେଲେ ଏଇଠି ଟାଇପିଷ୍ଟ ଲେଖିବେ, କ୍ୟାପିଟାଲ ଲେଟରରେ ଟାଇପିଷ୍ଟ ଲେଖିବେ। ଆଉ ଏଇଠି ଅଛି ଆପଣଙ୍କର ନାମ, ଏଇଠି ନାମ ଲେଖିବେ। ହଁ, ଆଉ ଗୋଟେ ଜିନିଷ ଯେ ଆପଣମାନଙ୍କର ଯେଉଁ ପାଞ୍ଚଟା ପୋଷ୍ଟ ଅଛି, ଆପଣମାନେ ଯଦି ଭାବୁଛନ୍ତି ଯେ ପାଞ୍ଚଟା ଯାକ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିବା ଦରକାର କିମ୍ବା ଏଲିଜିବଲ୍ ଅଛନ୍ତି, ତାହେଲେ ଏଇଟା ପ୍ରତ୍ୟେକଟା ପୋଷ୍ଟ ପାଇଁ ଗୋଟେ ଗୋଟେ ସେପାରେଟ୍ ଫର୍ମ ଆପଣମାନେ ଆପ୍ଲାଏ କରିବେ। ଗୋଟେ ଫର୍ମରେ ପାଞ୍ଚଟା ଯାକ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତ ଏଠି first name, father's name, sex, marital status, permanent address ଏସବୁ ଫିଲ୍ଅପ୍ କରିବେ। ପ୍ରେଜେଣ୍ଟ ଆଡ୍ରେସ୍ ବି ଦେବେ। ଆଉ ରହିଲା ଡେଟ୍ ଅଫ୍ ବାର୍ଥ ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଇସବୁ ଆପଣମାନେ ଏଇଠି ଦେବେ। ଏଇଠି ଗୋଟେ ଫଟୋ ଆପଣଙ୍କର ଫିକ୍ସ କରିବେ। ଏଇ ଟେବୁଲାର ଫର୍ମରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଟେଲ୍ ଦେବେ। ନେକ୍ସଟ ଆପଣଙ୍କର କ୍ୟାଟେଗୋରୀ ଆସିଗଲା, ଯେଉଁ କ୍ୟାଟେଗୋରୀ ପାଇଁ ଥିବ ସେଇ କ୍ୟାଟେଗୋରୀଟା ଏଇଠି ଲେଖିବେ। ଧରିନିଆ ଯେଉଁ ST ଥିବ ଜଣେ, ତାହେଲେ ଏଇଠି ST ଲେଖିବେ। ବାକି ଯେଉଁ ରେଷ୍ଟ ରହିଲା ଆକୁ ଷ୍ଟ୍ରାଇକ୍ ଆଉଟ୍ କରିଦେବେ, ମାନେ କାଟିଦେବେ, ଏଇଠି ପୁରାଟା କାଟିଦେବେ, କେବଳ ଏଇଠି STଟା ହିଁ ରହିବ। ତାପରେ ଏଇଠି ଯଦି ୱେଦର ଫିଜିକାଲି ଅର୍ଥୋପେଡ଼ିକାଲି ହ୍ୟାଣ୍ଡିକ୍ୟାପ୍ ଥିବେ, ୟେସ୍ ଥିଲେ ୟେସ୍, ନୋ ଥିଲେ ନୋ। ରିଲିଜିଅନ୍ ଆପଣଙ୍କର ଯାହା ଥିବ, ନ୍ୟାସନାଲିଟି ଏଇଠି ଇଣ୍ଡିଆନ୍। ତାପରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର, ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍ କାର୍ଡ଼ ଥିବ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର, ତାହେଲେ ଏଇଠି ଆପଣ ଏଇଠି ତାର ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ, ଯେଉଁଗୁଡ଼ାକି ଗେଜେଟେଡ୍ ଅଫିସରଙ୍କଠୁ କରେଇଥିବେ, ସେଗୁଡ଼ା ଯେଉଁ ଆଟାଚ୍ କରିବେ ତାର ଏଇଠି ଦେବେ ଡିଟେଲ୍। ଫାର୍ଷ୍ଟ କାହାଠୁ କାହାଠୁ ଇସ୍ୟୁ କରିଛନ୍ତି ଆପଣ, ତାଙ୍କର ନାମ ଆଉ ତାଙ୍କର ଡେଜିଗ୍ନେସନ୍। ଆଉ ନେକ୍ସଟ ଆପଣ ଟ୍ରେଜେରୀ ଚାଲାଣର ଡିଟେଲ୍ ଦେବେ ଯେ ଆପଣଙ୍କ ଚାଲାଣ ନମ୍ବର କେତେ, କେଉଁ ଡେଟ୍ରେ କଲେ ଆଉ କେଉଁ ଟ୍ରେଜେରୀରୁ କଲେ। ଦେନ୍ ଏଇଠି ରହିବ ଆପଣଙ୍କର ସିଗ୍ନେଚର୍। ଆଉ ଏଇଟା ରହିଲା କ'ଣ ନା ଡିକ୍ଲାରେସନ୍, ଏଇଟା ଗୋଟେ ନର୍ମାଲ୍ ଡିକ୍ଲାରେସନ୍ ଅଛି। ତାପରେ ଏଇଠି ଡେଟ୍, ପ୍ଲେସ୍, ପୁଣି ଏଇଠି ଆଉ ଥରେ ସିଗ୍ନେଚର୍ ଆପଣଙ୍କର ରହିବ। ଏଇଠି ସରିଯାଉଛି ଆପଣଙ୍କର ଟୋଟାଲ୍ ନୋଟିଫିକେସନ୍ର ବ୍ରିଫ୍ ଆଉ ଯେଉଁ ଫିଲ୍ଅପ୍ କରିବାର ଯେଉଁ ପ୍ରୋସିଜିଓର ରହିଛି, ସେଇଟା ପୁରା ଟୋଟାଲ୍ ଆମେ ଏଇଠି କରିକି ଦେଖାଇବା ପାଇଁ ପୁରା ଚେଷ୍ଟା କରିଛୁ ଭଲ ଭାବରେ। ଯଦି ତଥାପି ଆପଣମାନଙ୍କର କୌଣସି ପ୍ରକାରର ଫର୍ମଟେ ଫିଲ୍ଅପ୍ କରିବା ସମୟରେ କିମ୍ବା ଆପ୍ଲାଏ କରିବା ନେଇକି କୌଣସି ପ୍ରକାର ଡାଉଟ୍ ରୁହେ, ତାହେଲେ ଆମକୁ ଆମ କମେଣ୍ଟ ବକ୍ସରେ ଡେଫିନେଟଲି ଆମକୁ ଯୋଗାଯୋଗ କରନ୍ତୁ। ଆମେ ଚେଷ୍ଟା କରିବୁ ଯେ ୱିଦିନ୍ ନୋ ଟାଇମ୍ ଆପଣଙ୍କୁ କେମିତି ରିପ୍ଲାଏ କରିପାରିବା। ତେବେ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ବି ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ କରିନିଅନ୍ତୁ। ଆଜି ପାଇଁ ଭିଡ଼ିଓରେ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।